ବଡ଼ ପାଟିରେ ପଢୁନୁ।
ହଁ, ଗାନ୍ଧୀ ଦିନେ ଅରଟ।
ମା, ଆପଣ ନୂଆ ଚାକିରିଆଣୀ କଥା କହୁଥିଲେ ପରା, ଆଣିଛି ମାଳତୀ।
ଆଜିଠୁ ତୁ ବାସନ ମାଜିବୁ, ଘର ଓଳେଇବୁ, ଲୁଗା ସଫା କରିବୁ। ମାସକୁ 2000 ଟଙ୍କା ଦେବି, ଚଳିବ? ତୁ ଆଜିଠୁ କେବଳ ଶ୍ରଦ୍ଧା କଥା ବୁଝିବୁ।
ହଉ ମା, ଆସ।
ତୁ କାଇଁ ରହିଗଲୁ? ପଢେ।
ଶୁଣ, ମୁଁ ଯାହା କହୁଛି ମନ ଦେଇକି ଶୁଣ। ଯାହା ଯାହା କହିଲି ମନେ ରହିଲା? ଶୁଣ, ଆଜି ରାତି ପରେ ସୁଯୋଗ ତମକୁ ଆଉ ମିଳିବନି। ଆଉ ଯଦି କିଛି ଭୁଲ କଲ ତାହେଲେ ଜୀବନ ସାରା ପାଇଁ ପସ୍ତେଇବ, କହିଦଉଛି।
କିଏ ତମେ?
ଇଏ ବୋହୂ ତାକୁ ଆଜି କାମରେ ରଖିଛି, ତୁ ଚଲା।
ଏଇ ରଖ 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 ରଖ।
ହଁ, କୁଆଡ଼େ ଯିବେ?
ଆରେ, ସେ ଅଟୋବାଲାଟାକୁ କାହିଁ ମାରିଲ?
ଆରେ, ମୁଁ ଯେତେବେଳେ ନୂଆ କରିକି ଆସିଥିଲି ଏ ଟାଉନକୁ, ମୁଁ ତାକୁ ପଚାରିଲି, ଏ ଅଟୋବାଲା, ତୁ ଟିକେ ମାଷ୍ଟର କ୍ୟାଣ୍ଟିନ୍ ଯିବୁ? ମତେ ମାଇଲା।
କାହିଁକି?
ଏ ଅଟୋ ଅଟୋ, ରଖ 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 ରଖ।
କୁଆଡ଼େ ଯିବେ?
ମାଷ୍ଟର କ୍ୟାଣ୍ଟିନ୍ ଯିବୁ କି?
ମଝିରୁ କଣ ଗୋଟେ କାଟିଦେଲ ବୋଧେ।
ତୁ ଜାଣିଦେଲୁ କି? ହଉ ତାହେଲେ ପୁରାଟା କହୁଛି ଶୁଣ। ଏ ଅଟୋ ଅଟୋ, ରଖ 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 ରଖ।
କୁଆଡ଼େ ଯିବେ?
ମାଷ୍ଟର କ୍ୟାଣ୍ଟିନ୍ ଯିବୁ କି?
ହଁ, ଯିବି।
ସେଠି ଗୋଟେ ନିମ ଗଛ ଅଛି ନା ଛକରେ?
ହଁ, ଦେଖିଛି।
ଆଉ ଗୋଟେ ମୋଚି ପିଲା ବସେନି?
ହଁ ହଁ, ବସେ।
ମୋ ଜୋତା ଟିକେ ଛିଡି ଯାଇଛି, ସେଇଠୁ ଟିକେ ସିଲେଇ କରି ନେଇ ଆସିବ, ମୁଁ ଏଇଠି ଅଛି, ନିଅ।
ଜୋତା?
ଟିକେ ଶୀଘ୍ର ଆସିବ।
ମୁଁ ସିଲେଇ କରି ଆଣିବି?
ହଁ।
କୁଆଡ଼େ ଯାଉଛୁ?
ମୋ ଜୋତା।
ଜୋତା ସିଲେଇ କର। ବାହାର ବାହାର ଗାଡ଼ି।
ମୁଣ୍ଡ ଖରାପ ଏ ଲୋକଟାର। ଆରେ ଆରେ,
କୁଆଡ଼େ ଗଲା? କୁଆଡ଼େ?
ମୋ ପଛପଟେ
ଓହ୍ଲା, ଓହ୍ଲା।
ଭାଇ, ଏମିତି ମାଡୁଆ କାମ ଗୁଡ଼ା କାହିଁ କରୁଛ?
ଆରେ, ଇଏ କଣ ମୋ ଓଢ଼ଣୀ ଧରିକି ବସିଛି?
ତମେ ତମେ ତମେ
ତମେ ତମେ କଣ ହଉଛ?
ତମେ ମୋ ଜୀବନ ବଞ୍ଚେଇଥିଲ, thanks.
ମୁଁ ତମକୁ ଚିହ୍ନିନି।
ତମେ ସେଦିନ ମତେ ହସ୍ପିଟାଲ ନେଇକି ଯାଇନଥିଲ?
ନା।
ଏଇ ଓଢ଼ଣୀଟା ତମର ନୁହେଁ?
ନା।
ତାହେଲେ ନେଲ କାହିଁକି?
ଏଇଟା ମୋର ନୁହଁ, କିନ୍ତୁ ଏଇଟା ଯାହାର ମୁଁ ତାକୁ ଜାଣିଛି।
ପ୍ଲିଜ ପ୍ଲିଜ ପ୍ଲିଜ, ମତେ ଟିକେ ତାଙ୍କ ସାଙ୍ଗେ ଦେଖା କରିଦେବ।
ଲକ୍ଷେ ଟଙ୍କା ଦେଇପାରିବ?
ଲକ୍ଷେ ଟଙ୍କା?
ଆରେ, ସିଏ ତମ ଟ୍ରିଟମେଣ୍ଟ ପାଇଁ ତା ସୁନାହାର ବନ୍ଧା ପକେଇକି ଟଙ୍କା ଦେଇଛି। ତାକୁ ଟଙ୍କା ନ ଫେରେଇବା ଯାଏ ସେ ତମ ସହିତ ଦେଖା କରିବନି। ଆଗେ ଟଙ୍କା ଆଣ, ଦେଖା କରିଦେବି। ବାଇ।
ଆରେ ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ, ପୁଣି କେବେ ଦେଖା ହବ?
ଏଇଟା ମୋ ନମ୍ବର।